ମୁଁ ଜଳିବି, ଥାନା ଜଳେଇମି ଆଜି, ଥାନା ଜଳିବ, ଯାହା ବି ହେଇଯାଉ ଆଜି। ସେ ମ୍ୟାଡ଼ାମ ମୁଁ ଦେଖିମି କେମିତିଆ କ'ଣ ମ୍ୟାଡ଼ାମ। ସେ ପଇସା ନେଇକି ଆଜି ମୋ ଗରିବକୁ ବିଚାର ଦଉନି, ନ୍ୟାୟ ବିଚାର ଦଉନି।
ଦିନ ହେଲାଣି, 10 ଦିନ ହେଲାଣି, ଏପର୍ଯ୍ୟନ୍ତ ଖବର ବୁଝା ନା।
କଣ ହେଇଛି? କଣ ଏମିତି କଣ ହଉଛି?
ଇଏ ମ୍ୟାଡ଼ାମ କ'ଣ ନା କ'ଣ 10 ଦିନ ହେଲାଣି, କାହିଁ ଏତେ ଦିନ କ'ଣ ପାଇଁ ବୁଝା ହଉନି? ମତେ ବେଜିତ କରି ମୋ ଘରେ ବସି ଏପର୍ଯ୍ୟନ୍ତ କାହିଁ ଖବର ବୁଝା ହଉନି ନା।
କଣ ହେଇଛି ପଚାର।
ପଚାରିଲେ 2 3 ଥର। ମୁଁ ଗରିବ ଲୋକ, କେତେ ଦୌଡ଼ିବି ଏଠି, କେତେ ଦୌଡ଼ିବି ଏଠି? ମୁଁ ଦୌଡ଼ି ଦୌଡ଼ି ଥକିଲି, ଆଉ ହେଇପାରିବ ନା। ମୁଁ ମରିବି ବାବା, ନା। ମିଛଟା ବୁଝିବୁ କଣ ନା? ମୁଁ ଆଉ ବୁଝିବି ନାହିଁ କିଛି ନା।
ରୁହ, ସେ ତମ କିଏ ବୁଝୁଥିଲେ?
ସେଇ ମ୍ୟାଡ଼ାମ ବୁଝୁଥିଲେ, ମୋ ଘରକୁ ଗଲେ ଦେଖିକି ଆସିଲେ ନା।
ମ୍ୟାଡ଼ାମ ତ ନାହାନ୍ତି, ମ୍ୟାଡ଼ାମ ଆସନ୍ତୁ, ସାର୍ ଆସନ୍ତୁ।
ମ୍ୟାଡ଼ାମ, ମୁଁ ଆଉ ରହିବି ନାହିଁ ଜମା। ମୁଁ କେତେ ଦୌଡ଼ିବି ନା?
ଆରେ ସାର୍ ଆସନ୍ତୁ, କଣ ହେଇଛି ବୁଝିବ କଣ?
ମୁଁ ଆଉ ବଞ୍ଚିବି ନାହିଁ। ମୁଁ ଆଉ ସଂସାର ଭାସୁବ, ମୁଁ ମରିବି ନା।
ଆଚ୍ଛା ରହ।
ଏଇ ମୋର ଆଶାଇ, ମୁଁ କଣ୍ଟିଆ ଫାଣ୍ଡି ବୁଝିଲାନି ମୋ କଥା, କଣ୍ଟିଆ ଫାଣ୍ଡି ବୁଝିଲାନି। ମୁଁ ଆସି ଏଠି ଜଣେଇଲି ନା।
ଆଚ୍ଛା ହଉ, ତମେ ଶୁଣ, କଣ ହେଇଛି?
ଏଇ ମୁଁ ଆଉ ଅପେକ୍ଷା କରିପାରିବିନି, ମୁଁ ଆଉ ଜମା ସହିପାରିବିନି ନା।
ସାର୍ ଆସନ୍ତୁ, ବ୍ୟସ୍ତ ହୁଅନି, ବସନ୍ତୁ।
ସାର୍, ସେ ମ୍ୟାଡ଼ାମ ପଇସା ଖାଇକି ଆଜି ମୋ ଏଇ କାମ କରୁଛନ୍ତି ନା।
ଆରେ ସେ
ସେ ପ୍ରଧାନ ବାବୁ ବି ପଇସା ଖାଇକି ଏ ଧନ୍ଦା କରୁଛନ୍ତି।
ସାର୍ ଆସନ୍ତୁ।
ସାର୍ କ'ଣ ଆଉ କେତେ? କାଲି ଆସୁନି, ପରଦିନ, 10 ଦିନ ହେଲାଣି ମୁଁ ଦୌଡୁଛି, 10 ଦିନ ହେଲାଣି ମୁଁ ଦୌଡୁଛି।
କଣ୍ଡିଆ ଘର ନା?
ଆଜି ମୁଁ ଆଶାଇ ଗାଁରୁ କନିକା ଗାଁକୁ ଆଇଲି, କ'ଣ ପାଇଁ ଆଇଲି ସାର୍ କୁହନ୍ତୁ କ'ଣ?
ସାର୍ ତ ଆସନ୍ତୁ, ଅପେକ୍ଷା
ନା, ମୁଁ ଆଉ ବଞ୍ଚିବି ନାହିଁ ଜମା ନୁହଁ, ମୁଁ ଏଇଠି ମରିବି
ଏ ବାବୁ, ଏ ଝିଅ ରହିତା, ସାର୍ ଆସନ୍ତୁ, ସାର୍ ଆସନ୍ତୁ,
ଜମା ନା।
ତମ କୁହ, ସାର୍ ଆସନ୍ତୁ।
ସେ ମ୍ୟାଡ଼ାମ ବହୁତ ମତେ ଠକେଲେଣି ରାତାରାତି।
ଆସନ୍ତୁ, ରୁହ।
ଆସାମୀ ଯଦି ଧରା ହବ, ମୋ ସାମ୍ନାରେ ଧରା ହବ।
ଆଉ
ଆସାମୀକି ଆଗେ ସନ୍ଧ୍ୟାବେଳେ ଆଣି ପଠେଇ ଦଉଛନ୍ତି ପଇସା ନେଇକି।
ଶୁଣ, ଆଉ ହେଲା, ସାର୍ ଆସନ୍ତୁ।
ମତେ ବାବା କଣ ଆସିଲା ବେଳକୁ କହୁଛି ତମେ ଆଇଲନି କାହିଁକି? ମ୍ୟାଡ଼ାମ ମତେ ଫୋନ କଲାନି। ମ୍ୟାଡ଼ାମ କହୁଛନ୍ତି କଣ, ମୁଁ କଣ ଫୋନ କରି ମୋର ଏତେ କଥା ମନେ ରହୁଛି? ଇଏ କି କଥା?
ଆଚ୍ଛା ରୁହ, ସାର୍ ମୁଁ ଏଠି।
ଆପଣ ମାନେ ବୁଝନ୍ତୁ ନା ବୁଝିବେ ନାହିଁ
ଆରେ ଶୁଣ, ସାର୍ ଆସୁଛନ୍ତି, ସାର୍ଙ୍କୁ ଡକାଯିବ, କଣ ହେଇଛି ସାର୍ ଆସିବେ, ଆଇଲା ପରେ ବୁଝା।
ନା। କଣ ବୁଝା? ମୋ ଘର ଭାଙ୍ଗିଦବ। କଣ୍ଡିଆ ଫାଣ୍ଡି କହିଲା ତମର କିଛି ଶୁଣାଯିବ ନାହିଁ। ତାର କଣ ସମ୍ବନ୍ଧୀ ହବ ସେ ରେଡୁ ନାୟକର, ନ୍ୟାୟ ସରପଞ୍ଚର ସମ୍ବନ୍ଧୀ। ସେ ମତେ ଆଜି ଏଇ ପରିସ୍ଥିତିରେ ପକେଇଛନ୍ତି। ମୁଁ କନିକାକୁ ଆସି ଜଣେଇନି, ତଥାପି ସେମାନେ ବୁଝୁନାହାନ୍ତି। ଏ ମ୍ୟାଡ଼ାମ ମୋ ଘରେ ଯାଇ ଦେଖିକି ଆଇଲେ। ଘର କଥା ଛାଡ଼, ମତେ ତ ବେଜିତ କରିଛନ୍ତି। ସେ ତାକୁ କିଏ ଫେରେଇବ ଏଇଖିନି?
କଣ ହେଇଛି ତମର ସମସ୍ୟା କଣ?
ସମସ୍ୟା ଆଗେ ମୁଁ ଗୋଟେ ସମସ୍ୟା ଆଗେ ହଉଛି ମୋର ଖତିଆନ ଜାଗା ମୋ ଶାଶୁ ଶ୍ୱଶୁର ମତେ ଦଉନାହାନ୍ତି। 8 ବର୍ଷ ହେଲାଣି। ମୋ ଦିଅର ମାନେ କୁଆଡ଼େ ଯାଇଥିଲେ, ଏବେ ଆସି ମାଡ଼ି ବସୁଛନ୍ତି ସେ ଜାଗାକୁ। ଶାଶୁ ଶ୍ୱଶୁର ତାଙ୍କ ଭିତରେ ପଡ଼ି ଖତିଆନ ଜାଗା ଦଉନାହାନ୍ତି। ମୋର ଗୋଚରରେ ଘର ଖଣ୍ଡେ କରିଛି ମୁଁ, ପକ୍କା ଘର ଖଣ୍ଡେ ଗୋଚରରେ କରିଛି ବୋଲି ସେଇଥିପାଇଁ ମୋ ସାଙ୍ଗରେ ନାଗି ନା। ମୁଁ ଆଉ ଜମା ନା।
ହଉ।
I sarpanch ରେଡୁ ନାୟକ, ଧନୁଞ୍ଜୟ ନାୟକ ତା ଭଲ ନା ଧନୁଞ୍ଜୟ ନାୟକ। ମୋ ଦିଅର ପଶିକି ମତେ ଘରେ 10 ଦିନ ହେଲା, ଆଜିକୁ 15 ଦିନ ହେଲା ବେଜିତ କଲେଣି। ଏପର୍ଯ୍ୟନ୍ତ କଣ୍ଡିଆ ଫାଣ୍ଡି ବୁଝିଲାନି ନା କନିକା ଥାନା ବୁଝିଲାନି ଏ କଥା। ମୁଁ ଦୌଡ଼ି ଦୌଡ଼ି ଥକିନି ଏଠି। ଆଗରୁ ତ ମୋ ଘର ଭାଙ୍ଗି ଦେଇଥିନି, ମୋର ଗୋଚର ଖଣ୍ଡେ ଘର କରିଥିନି। ଇଏ ଯୋଉ କଣ୍ଡିଆ ଫାଣ୍ଡି ଯୋଉ ସେମାନେ ଗଲେ ଯାଇ ଖଣ୍ଡିଆ ଫାଣ୍ଡିରେ ଯାଇକିନି ସେଠି କଣ୍ଡିଆ ଫାଣ୍ଡିରେ ପଇସା ଦେଲେ, ସେ ପୋଲିସ ଆସି ମୋତେ ଘର ବନ୍ଦ କଲା। ସେଇ ଦିନରୁ ମୋର ଘର ତ ବନ୍ଦ ହେଇଥିଲା। ତା 2 ଦିନ ଆଗରୁ, 2 3 ଦିନ 4 ଦିନ ଛାଡ଼ିକି ସେମାନେ ଯାଇକି ମୋତେ ବେଜିତ କରି କହୁଛନ୍ତି ତତେ ଜୀବନରୁ ମାରିଦେବୁ, ମୋ ଲୁଗାପଟା ଟେକି ଦୁନିଆ ପ୍ରକାର ମୋତେ ଅବସ୍ଥା କରିଛନ୍ତି। ସେ ରେଡୁ ନାୟକ, ଧନୁଞ୍ଜୟ ନାୟକ ଆଉ ମୋ ଦିଅର ଅମନ୍ଦ୍ର ସାହାଣୀ। ଥାନାକୁ କଣ୍ଡିଆ ଫାଣ୍ଡିକି ଯାଇଥିନି, ସେମାନେ କିଛି ବୁଝିଲେନି। ଏଠି କନିକା ଥାନାକୁ ଦୌଡ଼ି ଦୌଡ଼ି ଥକିନିନି। କାଲି ମ୍ୟାଡ଼ାମ ଆସିଥିନି, କାଲି ବି ଆସିଥିନି। ମ୍ୟାଡ଼ାମ ମୋତେ କହିଲେ ଆଉ କ'ଣ ତମେ କାହିଁ କାଲି ସନ୍ଧ୍ୟାବେଳେ ଆଇଲନି? ମୁଁ କହିଲି ଆପଣ ତାଙ୍କୁ ଯେତେବେଳେ ଡାକିଲେ ମୋତେ ଫୋନ୍ କଲେନି। ସେଠୁ କହିଲା ମୋର ଏତେ କଥା କାହିଁ ମନେ ରହିବ, କାହାକୁ ଫୋନ୍ କରିମି? ଆଜି ଏପର୍ଯ୍ୟନ୍ତ ସାର୍ ଦେଖାଇନି। ମୁଁ ଆଜି ଆତ୍ମହତ୍ୟା କରିମି ଏଠି। ମୋର ଯଦି ଇଜ୍ଜତ ଗଲା, ଯଦି ମୋର ବୁଝି ନ ପାଇଲେ ଏମାନେ, ମୁଁ ଆଉ କ'ଣ କରିମି? ଲାଷ୍ଟକୁ ଆତ୍ମହତ୍ୟା କରିମି।